ଶିଶୁ ମନ୍ଦିର ଯାଉଛି, ତାକୁ କେତେ କଥା କହୁଛ? ତ କହିଲେ, ଛୋଟ ଛୁଆଟି ଯାହାକୁ କହୁଛ, ମନେ ପକେଇଲେ ଟିକେ, ଯେତେବେଳେ ରାତିରେ ଜ୍ୱରରେ ପ୍ରକମ୍ପିତ ହଉଥିଲା, ସବୁ ଫେଲ ହେଇଯାଇଥିଲା, କିଏ ରକ୍ଷା କରିଥିଲା ତମ ଝିଅଟିକୁ? ତମ ସମାଜ। ଯେତେବେଳେ ଝିଅ ଦେହ ଖରାପ ହେଇଥିଲା, ଝିଅକୁ ବିପଦ ରକ୍ଷା କିଏ କରିଥିଲେ? ତମ ସମାଜ ନା ସାରଥୀ? ଯେତେବେଳେ ତମେ କିଛି ହଇରାଣ ହଉଥିଲ, ସେତେବେଳେ କିଏ ତମ ସାଥ ଦେଇଥିଲା? ତମ ସମାଜ ନା ପ୍ରଭୁ ସାରଥୀ?
ହରି ହରି ବୋଲ।
ତମେ ଯେତେବେଳେ ଘାଟିରୁ ଖସି ପଡୁଥିଲ, ଅନେକ ଭାଇମାନଙ୍କୁ ମୋ ନିବେଦନ, ମୁଁ ସେ ମାଙ୍କ କଥା କହୁନି, ସମସ୍ତଙ୍କୁ କହୁଛି, ମୋ ପରିବାର ବନ୍ଧୁମାନଙ୍କୁ, ଅନେକ ଲୋକମାନଙ୍କର ଘାଟିରୁ ଗାଡି ଖସି ପଡୁଥିବ, ଗାଡି ଅଟକି ଯାଏ, କିଏ ଅଟକେଇଥିଲା? ସମାଜ ନା ମହାପ୍ରଭୁ ସାରଥୀ? ତମକୁ ଯେତେବେଳେ ଜ୍ୱରରେ ଉବୁଟୁବୁ ହଉଥିଲ, ଘୋଷାଡୁଥିଲେ, ପରିବାର ବର୍ଗ ଟାହି ଟାପରା କରୁଥିଲେ, ପାଖରେ ଧନ ନଥିଲା, ମହାପ୍ରଭୁ କୃପାରୁ କୁବେର ବନି ଯାଇଥିଲ, କିଏ ସାଥ ଦେଇଥିଲା? ସମାଜ ନା ସାରଥୀ? ବାବାଙ୍କ ସାଥ ଦିଏ ଭାଇ। ସମାଜ ଭାଇ ଆମେ ତିଆରି କରିବା। ମହାପ୍ରଭୁ ତ ଆସନ୍ତି, ସମାଜକୁ ସଂସ୍କାର ହେଇଗଲେ ମହାପ୍ରଭୁ ଆସନ୍ତି ନୂତନ ସମାଜ ପ୍ରତିଷ୍ଠା କରିବା ପାଇଁ। ଇତିହାସ ବି ଆମେ ପଢିଛୁ, ବ୍ରାହ୍ମ ସମାଜ ହେଇଥିଲା, କେତେ ସମାଜ ହେଇଛି। ସମାଜ ଆସିବ, ସମାଜ ଯିବ, ସମାଜ ଭାଡ଼ ମେ ଯାଏ। ସମାଜ ଯଦି ରହିବା କଥା, ଅରିଜିନାଲ କଥା, ସ୍ପିରିଚୁଆଲ ଭିତରେ ଯେ ରହିପାରିବ ସେଇ ସମାଜ।